ଜୟ ଜଗନ୍ନାଥ। ମୋ ନାଁ ସୁଧାଂଶୁ ଶେଖର ଘଡ଼େଇ, ଘର ପାଣିକୋଇଲି, ଯାଜପୁରର ବାସିନ୍ଦା।
ସୁଧାଂଶୁ ସାର୍, ଘର ପାଣିକୋଇଲି। ଏ ବାଟରେ ଆମେ ସିଆଡ଼େ ଗଲାବେଳକୁ ଗାଡ଼ି ଧରି ପାଣିକୋଇଲି ଢାବାରେ ରହିକିରି ଖାଉ ସବୁ ବସି।
ଆଜ୍ଞା, ପାଣିକୋଇଲି ମୋର ଢାବା ଅଛି ଗୋଟେ।
ହଁ, ଏ ଆଗରୁ କହିଥିଲେ ଯେ ଭେଜ୍ ନା non veg?
Veg, non veg ସବୁ।
ଆଉ ହବନି, ଆମ କାମ ନୁହଁ, ଆଉ ଗାଡ଼ି ରଖିପାରିବୁନି। ତମର ଆମର ଆଉ ସମ୍ପର୍କ ଏଇଟା ହେଲାନି, ଆଉ ରଲୁ ଯୋଡ଼ିବାକୁ ଯାଉଥିଲୁ।
ମୁଁ ସମ୍ପୂର୍ଣ୍ଣ ଭେଜ୍।
ଆରେ ହଉ ଚାଲ, ଆମେ ଦି ଜଣ ଏମିତି ସାଙ୍ଗ ହେଇଯିବା ଆଉ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ଘଡ଼େଇ ସାର୍?
ଅନୁଭୂତି ତ ଅନେକ ଅଛି, କିନ୍ତୁ କାଳିଆ ନାଁ ଯେତେବେଳେ ମନ ଭିତରକୁ ଆସେ, ଭିତରୁ କୋହ ସୃଷ୍ଟି ହୁଏ ମୋର। ସେ କୋହକୁ ମୁଁ କାହା ସହିତ ସେୟାର ବି କରିପାରେ ନାହିଁ। ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ପାଖାପାଖି 5 ବର୍ଷ ହେଇଗଲା, ମୁଁ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଫଟୋ ପ୍ରତ୍ୟେକ ଦିନ ରଖେ।
ଏକୁଟିଆ ଆପଣ ନୁହଁ, ଆପଣଙ୍କ ଭଳି 75% ଲୋକ ମିଳିବେ। କିନ୍ତୁ ଗୋଟିଏ କଥା ଆପଣ କହିଲେ, କାଳିଆ ନାଁ ଧରିଲେ ମୋ ମନରେ କୋହ ଆସିଯାଏ। ଏଇ ଯେଉଁ କୋହ ଆସିଯିବାର କାରଣ କ'ଣ?
ଆଜିର ଅନୁଭୂତି ମୁଁ କହିସାରେ, ତାପରେ କୋହର କଥା କହିବି। ଆଜି ଯେତେବେଳେ ବାପାଙ୍କର ଦେଢ଼ ବର୍ଷ ହେଲାଣି, ବାପାଙ୍କର ଶରୀର ତ୍ୟାଗ କଲା ପରେ ମୁଁ ପ୍ରତ୍ୟେକ ମାସରେ ଆସେ ପୁରୀ, କାଳିଆକୁ ଟିକେ ଦର୍ଶନ କରେ। କାଳିଆକୁ ଦର୍ଶନ କଲା ପରେ ମୋ ଆତ୍ମତୃପ୍ତି ହୁଏ ମୁଁ। କିନ୍ତୁ ବାପାଙ୍କର ଶରୀର ତ୍ୟାଗ ପରେ ଯିଏ ମୋର ଶକ୍ତି ଥିଲେ, ଯିଏ ମୋର ସାହସ ଥିଲେ, ତାଙ୍କର ଶରୀର ତ୍ୟାଗ ପରେ ମୁଁ ଏକୁଟିଆ ଏକୁଟିଆ ହେଇଗଲି। ଏକୁଟିଆ ଏକୁଟିଆ ହେଇଗଲା ପରେ ସେ କାଳିଆକୁ ମୁଁ ସାଥ କରି ଆଗକୁ ଚାଲିଲି, କିନ୍ତୁ କାଳିଆ ପାଖକୁ ଆସିପାରୁନଥିଲି। ପୁଣି ମୋତେ କାଳିଆର ଡୋରି ଟାଣିଲା। ଆଜି ସକାଳେ ଚିନ୍ତା କଲି, କାଲି ଗତକାଲି ରାତିରେ ମୁଁ ଚିନ୍ତା କଲି, ମୁଁ କାଳିଆ ପାଖକୁ ଯିବି, ତା ପାଇଁ କ'ଣ ନେଇକି ଯିବି? ଘରେ ମୋର ଧର୍ମପତ୍ନୀ ସୁଜାତା ଘଡ଼େଇ, ଯିଏକି ପାଣିକୋଇଲ ସମିତି ସଭ୍ୟା ଅଛନ୍ତି, ସିଏ ଛାତ ଉପରେ ତୁଳସୀ ଗଛ ମେଞ୍ଚେ ଲଗାଇଥିଲେ। ତୁଳସୀ ଗଛକୁ ଗୋଟେ ଗଜରା କରି ମନ ଭିତରେ ତାକୁ ମନେ ମନେ ଚିନ୍ତା କଲି କେମିତି କାଳିଆଙ୍କ ପାଖରେ ଯାଇକିଣି ସମର୍ପଣ ହେବ। ଆଉ ମୁଁ ଆସିଲି ମଧ୍ୟ, ଆଉ ସେ ଗଜରାକୁ ନେଇକି ଆସିଲି। ଆଉ ଆସିଲା ପରେ ମୁଁ ଭିତରକୁ ଗଲି। ଭିତରୁ ଯାହା ହଉ ସ୍ୱୟଂ କାଳିଆ ନିଜେ ମୋତେ ଫିଲ୍ ହେଲା ଯେ ସ୍ୱୟଂ କାଳିଆ ନିଜେ ମୋ ହାତରୁ ଗଜରା ନେଲେ। ଆଉ ଗଜରାଟା ବି ଏବେ ବି ଆପଣ ବି ଚାହିଁଲେ ବି ଦେଖିପାରିବେ। ଆଉ ସେ ବ୍ରାହ୍ମଣ ନନାକୁ ମୁଁ ଏବେ ଏତେ ଖୋଜୁଛି, ପାଉନାହିଁ। ବ୍ରାହ୍ମଣ ନନାଙ୍କୁ ପଚାରିଲି, ନନା ଆପଣଙ୍କ ପରିଚୟ କ'ଣ, ଆପଣଙ୍କ ନାଁ କ'ଣ? ସେ କହିଲେ ମୁଁ କିଛି କହିପାରିବି ନାହିଁ। ମୁଁ କହିଲି ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। କହିଲେ ନମ୍ବର ନାହିଁ। ସେ କାଳିଆ ଠାରିଦେଲେ। ବାସ୍ ସେତିକିରେ ମୁଁ ଏତେ ଆଜି ଏତେ ମାନେ ଭିତରୁ ଏତେ ଖୁସି ଫିଲ୍ ହେଉଛି, ଯେଉଁଟାକି ମୁଁ ଆଉ ସେୟାର ବି କାହାକୁ କରିପାରିବିନି।
କରି ତ ସାରିଲେଣି, ଆଉ କ'ଣଟା କରିବେ? କରି ତ ସାରିଲେଣି, ଯାହା ଫିଲ୍ ହେଉଛି। ଆଚ୍ଛା, ନାଇଁ, ମୋ ମାଧ୍ୟମରେ ଏଠି ତ ସମସ୍ତେ ଅଗଣିତ, ମୁଁ ଏକୁଟିଆ ମୋତେ କହିଲେନି, ଜଗନ୍ନାଥ ପ୍ରେମୀ ସମସ୍ତେ ଆପଣଙ୍କର ଅନୁଭବକୁ ଶୁଣି ସାରିଲେଣି।
ଆପଣଙ୍କ
ଆଚ୍ଛା, କ'ଣ କହେ କୋହ ଆସିଯାଏ କହୁଥିଲେ, କୁହନ୍ତୁ।
କୋହ ତାଙ୍କ କଥା ଯେତେବେଳେ ମୋ ମନ ଭିତରକୁ ପ୍ରଥମେ ଆସେ, ମୋ ଆଖି ଆଗରେ ଝଲସି ଉଠେ ସେ ଜଗାର ମୁହଁଟା। ସେ ଜଗାର ମୁହଁଟା ଆସିଲେ ଅଟୋମେଟିକ୍ ଭିତରୁ କାନ୍ଦ ଆସେ। କାହିଁକି କାନ୍ଦ ଆସେ ଆଜି ପର୍ଯ୍ୟନ୍ତ ବି ମୁଁ ତାକୁ ପାଉନି, ଖୋଜି ପାଉନି କାହିଁକି ଆସେ।
ମାନେ ଗବେଷଣାଗାରରେ ସେ ପକେଇ ଦେଇଛନ୍ତି, ସେ ତା ଭିତରୁ କିଛି ବାହାରୁନି। ଆଚ୍ଛା, ଗୋଟେ କଥା କହିବେ, ଏଇଟା କେବେଠାରୁ ଏମିତି ହେଉଛି?
ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଲାଗୁଛି ଆପଣ ତାଙ୍କ ପାଇଁ କ'ଣ ଗୋଟେ ବଡ଼ ଅପରାଧ କରିଦେଇଛନ୍ତି, ନାଇଁ ତ ତାଙ୍କୁ ବେଶୀ ଭଲ ପାଉଛନ୍ତି?
ଏବେ ମୋତେ
ଆଚ୍ଛା, ଏଇ ଯେଉଁ 10 ବର୍ଷ ହେଲା ଆପଣଙ୍କର ତାଙ୍କୁ ଚାହିଁଦେଲେ କୋହ ଆସିଯାଉଛି, ଭାବର କୋହ, ଯାହା ବି ହଉ ଭଲ କଥା, ସମସ୍ତଙ୍କର ସେମିତି ଆସେନି, ଆଉ ଯିଏ ଆସିଯାଏ ବି ବହୁତ ବଢ଼ିଆ। କ'ଣ କେମିତି ତାଙ୍କୁ ତା ଭିତରେ ଆପଣ ଅନୁଭବ କଲେ ଯେ ତାଙ୍କୁ ଚାହିଁଲେ କୋହ ଆସିଯାଏ? ତାଙ୍କୁ କେମିତି ପ୍ରଥମେ ତାଙ୍କୁ ଏତେ ଭଲ ପାଇଲେ ଯେ ବାସ୍ତବରେ ଜଗନ୍ନାଥ ସବୁ କିଛି?
ମୁଁ ଜାଣିପାରୁନି, ଅଟୋମେଟିକ୍ ସେ ଜିନିଷଟା ଭିତରକୁ ଆସିଥିଲା। ମୁଁ ସେ କଥା ବି ଜାଣିନାହିଁ କେମିତି ଆସିଲେ କ'ଣ।
ଆପଣଙ୍କର ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ହାନିରେ ଲାଭରେ କେବେ ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ପ୍ରତି ମୁହୂର୍ତ୍ତରେ ଡାକିଛି ଆଉ ପ୍ରତି ମୁହୂର୍ତ୍ତରେ ଶୁଣିଛନ୍ତି।
ଗୋଟିଏ ମୁହୂର୍ତ୍ତର କଥା କହିଲେ, ଆଉ ଏବେ ଆଜିର କାଲିର ଛାଡ଼ି ଦିଅ।
ଗୋଟିଏ ମୁହୂର୍ତ୍ତର କଥା, ମୁଁ ନିଜକୁ ଏତେ ତଳ ସ୍ତରକୁ ଯାଇଥିଲି ଯେ ହୁଏତ ସୁଇସାଇଡ଼୍ ତ ଆଡ଼କୁ ଯାଇଥିଲି। ସେ କାଳିଆ ହୁଏତ ମୋତେ, ହୁଏତ ନୁହେଁ, ସେ କାଳିଆ ହିଁ ନିଜେ ମୋତେ ବଞ୍ଚେଇଛନ୍ତି। ସେ ହିଁ ନିଜେ ମୋତେ କହିଲେ ଯେ ତୁ ବାବା, ତୁ ସେ ରାସ୍ତାରେ କାହିଁକି ଯାଉଛୁ? ମୁଁ ତୋ ପାଖରେ ଅଛି। କିଏ ତୋ ପାଖରେ ନଥିଲେ ବି ମୁଁ ତୋ ପାଖରେ ଅଛି। ଆଉ ସେ ଆଉ ଅଧିକ କିଛି କହିପାରିବିନି କାଳିଆ ବାବଦରେ। କାଳିଆ ବାବଦରେ ଯଦି କହିବି।
ନାଇଁ, ଆପଣ ନିଜ ବାବଦରେ କହୁନାହାନ୍ତି। କାଳିଆ ବାବଦରେ ତ ବ୍ରହ୍ମା କହିପାରୁନାହାନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି, ଶଙ୍କର ହାତ ଯୋଡ଼ି ଠିଆ। ଆପଣ ନିଜ ବାବଦରେ କୁହନ୍ତୁ ଯାହା ଅନୁଭବ କରିଛନ୍ତି।
ବାସ୍, ମୋତେ ବଞ୍ଚେଇକି ରଖିଛନ୍ତି, ସେଇଟା ସବୁଠୁ ବଡ଼ କଥା ଆଜ୍ଞା।
ମୋତେ ବଞ୍ଚେଇକି ରଖିଛନ୍ତି ସବୁଠୁ ବଡ଼ କଥା। କିନ୍ତୁ ଆପଣମାନେ ବି ମନେ ରଖନ୍ତୁ, ଯେତେ ଦୁଃଖ ଝଡ଼ଝଞ୍ଜା ବିପଦ ଆସିବ, କେବେ ଧୈର୍ଯ୍ୟହରା ହେଇଯିବେନି। ବୁଝିପାରୁଛନ୍ତି ତ? କାହିଁ କହିଲେ ସୁଇସାଇଡ଼ ଗୋଟେ ସମାଧାନ ନୁହେଁ। ଅନେକ ଲୋକ ଅଛି କୁହନ୍ତି, ସେ ଭାବନା ଆସିଯାଏ ବେଳେବେଳେ, କିନ୍ତୁ ସେ ସମାଧାନ ନୁହେଁ। ସମୟକୁ ସ୍ୱାଗତ କରନ୍ତୁ ଆଉ କାଳିଆ ଉପରେ ଭରସା ରଖନ୍ତୁ, ନିଶ୍ଚିତ ସମୟ ଆପେ ଆପେ ସେ ପଥରୁ ଆଡ଼େଇ ଦେବ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବନ୍ଧୁମାନଙ୍କୁ ଏତିକି ବାର୍ତ୍ତା ଦେବି, ଆପଣ ସେଇ ଭରସା, ସେଇ ବିଶ୍ୱାସ ନେଇକି ଆସନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ରାସ୍ତା ସୁଗମ ଆଉ ପୁଷ୍ପବୃଷ୍ଟି ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋବାଇଲ ମାଧ୍ୟମରେ ପ୍ରତ୍ୟେକ ଦିନ ଦେଖେ।
କେତେବେଳେ କେତେବେଳେ ବେଶୀ ଦେଖନ୍ତି?
ପ୍ରାୟ ମର୍ଣ୍ଣିଂରୁ ଉଠିଲେ 4:30, 4ଟା ବେଳୁ ମୁଁ ଦେଖେ।
ଦ୍ୱାରଫିଟା ଆରମ୍ଭଠାରୁ ନାଇଁ କି?
ଆଜ୍ଞା।
ଆପଣ କେତେବେଳେ ଉଠନ୍ତି?
ଫିଟା ନୀତି ଯେଉଁଟା।
ଦ୍ୱାରଫିଟା ନୀତି।
ଆଜ୍ଞା।
ଆପଣ କେତେବେଳେ ଉଠନ୍ତି?
3ଟା 3:30 ଭିତରେ ଉଠେ।
ରାତି 3ଟା 3:30। ଆଉ ଦୋକାନ କେତେବେଳେ ବନ୍ଦ କରନ୍ତି?
ମୋର ସଂସ୍ଥା କିଛି ନୁହେଁ, ମୁଁ
ଆପଣ ବା ଢାବା ଅଛି କହିଲେ, ପାଣି କହିଲେ।
ପାଣି କୋଇଲେ ଢାବା ଯେଉଁଟାକି ସେଇଟା ମୁଁ ଲିଜ୍ ବେସିସ୍ରେ ଦେଇଦେଇଛି। ମୁଁ ନିଜେ ତାକୁ ମ୍ୟାନେଜ୍ କରୁନି, ସେଇଟା ଲିଜ୍ ବେସିସ୍ରେ ଆଜ୍ଞା ଦିଆହେଇଛି।
ତାହେଲେ କ'ଣ କରୁଛନ୍ତି?
ବର୍ତ୍ତମାନ ମୋର ଜଣେ ପାଖରେ ପଡ଼ୋଶୀ ଦାଦା, ଯିଏକି ମୋର ବର୍ତ୍ତମାନ ସବୁକିଛି, ତାଙ୍କ ନାଁ ଜୟପ୍ରକାଶ ବିଶ୍ୱାଳ ଓରଫ ଜେପି ଦାଦା ତାଙ୍କୁ ଡାକେ। ଆଉ ହୁଏତ ଜଗା କାଳିଆ ମୋତେ ମୋ ପାଖକୁ ଦେବଦୂତ କରିକି ତାଙ୍କୁ ପଠେଇଛନ୍ତି ଆଉ ତାଙ୍କ ସାହା
ବା ଦାଦା ହେବେ, ଆଉ ଆପଣଙ୍କୁ ତାଙ୍କ ପାଖକୁ ପଠେଇଛନ୍ତି ନା ଆପଣଙ୍କୁ ତାଙ୍କୁ କ'ଣ ଆପଣଙ୍କ ପାଖକୁ ପଠେଇଲେ? ଆଉ ଦାଦା ଦାଦା ହଉଥାଏ ଦାଦାଙ୍କ।
ଦାଦା ଦାଦା ହୋତା ହେ, କିନ୍ତୁ ସେ ଏମିତି ଦାଦା, ସେ ଜଣେ ଦେବଦୂତ ଦାଦା ସାଜିକି।
ନାଇଁ, ତାହେଲେ ଆପଣଙ୍କୁ ତାଙ୍କ ପାଖକୁ ପଠେଇଥିବେ।
ହୁଏତ ସେଇଟା ବି ହେଇପାରେ, ସେଇଟା ବି ହେଇପାରେ।
ହଁ, କ'ଣ ହେଲା କୁହନ୍ତୁ ତାପରେ।
ସେ ଦେବଦୂତ ବର୍ତ୍ତମାନ ମାନେ ତାଙ୍କ ଛତ୍ର ଛାୟା ତଳେ ବି ମୁଁ ଦିନ କାଟୁଛି। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ପାଖରେ ସମୟ ବିତାଉଛି। ସେ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ଅଛନ୍ତି।
ଚାଲନ୍ତୁ, ଯାହାହେଲେ କିଛି କର୍ମରେ ଅଛନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ।